ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ସକାଳର ଏହି ଶାନ୍ତ ଶୀତଳ ପରିବେଶ ଆପଣମାନଙ୍କ ମନରେ ଶାନ୍ତି ଏବଂ ଉତ୍ସାହ ଭରିଦେଉ, ଏତିକି କାମନା କରି ଆଜିର କବିତା ସ୍ଥିତପ୍ରଜ୍ଞ ପାଠ କରିବାକୁ ଯାଉଛି। ଏ ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷ ଦୁଃଖ, ସୁଖ ଏବଂ ଘାତ ପ୍ରତିଘାତ ଦେଇ ଗତି କରିଥାଏ। କୌଣସି ମଣିଷର ଜୀବନର ପଥ ଫୁଲର ଗାଲିଚା ନୁହେଁ। ତେଣୁ କୌଣସି ପରିସ୍ଥିତିରେ ହାରି ନଯାଇ କିମ୍ବା ବିଭୋର ନ ହୋଇ ନିଜର ମାନସିକ ସ୍ଥିତିକୁ ସ୍ଥିର ଏବଂ ଅବିଚଳିତ ରଖି ନିଜର ମାନବିକ କର୍ତ୍ତବ୍ୟ ସମ୍ପାଦନ କରୁଥିବା ମଣିଷକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଏହା ହିଁ କବିତାଟିର ସାରମର୍ମ। କବିତାଟି ଶୁଣନ୍ତୁ, ସ୍ଥିତପ୍ରଜ୍ଞ। ଦୁଃଖ ପଡ଼ିଲେ ଯେ ନ ହୁଏ ଅଧୀର, ସୁଖେ ନ ହୁଏ ବିଭୋର। ଦୁଃଖ ପଡ଼ିଲେ ଯେ ନ ହୁଏ ଅଧୀର, ସୁଖେ ନ ହୁଏ ବିଭୋର, ଦୁଃଖ ଭୟ କ୍ରୋଧ ନ ଛୁଏଁ ଯାହାକୁ, ସ୍ଥିତପ୍ରଜ୍ଞ ସେହି ନର। ସର୍ବଭୂତରେ ଯେ ଦେଖେ ପରମାତ୍ମା, ସର୍ବଭୂତରେ ଯେ ଦେଖେ ପରମାତ୍ମା, ନିଜକୁ ଭାବେ ଯେ ଛାର, ନିନ୍ଦା ପ୍ରଶଂସାରେ ରୁହେ ସ୍ଥିରଚିତ୍ତ, ଦେବୋପମ ସେହି ନର। ପର ଆଖି ଲୁହ ଦେଖି ଯା ହୃଦୟ, ପର ଆଖି ଲୁହ ଦେଖି ଯା ହୃଦୟ ନିମିଷେ ତରଳି ଯାଏ, ଏମିତି ମଣିଷ ସୃଷ୍ଟିରେ ଦୁର୍ଲଭ, ଈଶ୍ୱର ଆଶିଷ ପାଏ, ଈଶ୍ୱର ଆଶିଷ ପାଏ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।